ଆଉ ଏ ଘରେ ରହିବିନି ନା, ଆଉ ଏ ଘରେ ଜମା ରହିବିନି। କଥା ହେଲା କି ଆଗ ପୁଅକୁ ଝିଅ ଜନ୍ମ କରି ଶେଷରେ ଏତିକି ହୀନସ୍ତା ମୁଁ ହେଲି। ଭାବିଥିଲି ଆଗ ମୁହଁକୁ ଝିଅଟା ଜନ୍ମ ହେଲେ ସବୁ କଥା ସେ ସଫା ସବୁ ବୁଝିବ କରିବ।
ସଇଲା ତ ଆଉ 20 ମିନିଟ୍, ଆଉ 20 ମିନିଟ୍।
ସେଟା ମତେ ଖାଇବାକୁ କଣ ଦଉଛନ୍ତି ଜାଣିଛ?
ଆଉ ଦିଟା ସିନ୍, ଦିଟା, ଆଉ ଦିଟା ସିନ୍, ଦି ତିନିଟା ସିନ୍ ଆଉ। ନା, ଆଉ 20 ମିନିଟ୍, 20 ମିନିଟ୍।
ସେମାନେ ଖାଇବେ ମାଛ ଭାତ, ମତେ ଦେବେ କଣ୍ଟା ଭାତ। ସେମାନେ ଖାଇବେ ବାସୁମତୀ ଅରୁଆ ଚାଉଳ ଭାତ, ତା ସବୁବେଳେ ମଟନ, ମତେ ଦେବେ କଣ୍ଟା। ସେମାନେ ଖାଇବେ ବାଲାମି ଚାଉଳ ଭାତ, ମତେ ବାଲାମି ଚାଉଳ ଭାତ ସାଙ୍ଗରେ କଣ ଖାଇବେ ଜାଣିଛ?
କଣ
ଭଲ ଭଲ ଚିଙ୍ଗୁଡି ଫିଙ୍ଗୁଡି ମିଶେଇ କେତେ କଣ ଖାଇବେ, ସେ ମତେ ଦେଖିଲା ବେଳକୁ ଦେବେ ବିପିଏଲ ଚାଉଳ ଭାତ।
ବହୁତ କହିଲୁ। କେତେ ଘର ଭାଙ୍ଗିଛୁ କହିଲୁ?
କଣ ହେଲା?
ଚିଟଫଣ୍ଡ ନାଁରେ କେତେ ଟଙ୍କା ତୁ ଚଳୁ କରିଛୁ,
ଆରେ
କେତେ ଝିଅ ବୋହୂଙ୍କ ଜୀବନ ନଷ୍ଟ କରିଛୁ। ତା ଫଳ ତୁ ଭୋଗିବୁ ନା କିଏ ଭୋଗିବ?
କଥାରେ ପରା ଅଛି, କୁଆ ଧାନ କୁଆ। ଯିଏ ଯୋଉ କର୍ମ କରିବ, ତମେ ଯୋଉ କର୍ମ କରୁଛ ତମେ ସେ ଫଳ ପାଇବନି, ଆଉ କଣ ଆମେ ପାଇବୁ?
କିରେ ହେଇ,
କଣ?
ଏଠି କୁଆଡେ ନଉଛୁ?
ତୁ କରିଥିଲି ମୁଁ
ଆଉ ଇଏ ସବୁ ମୋର ମୋ ପଇସାରେ କରିଛି।
ଜମା କହନା, ଜମା କହନା।
ଯାଉଛୁ ତ ଯା, ତୋ ଏଠି ରଖିକି ଯା।
ହଁ,
ହଉ, ଯଦି ରଖିଦଉ ଯା। କଣ ଆଉ କାହିଁ ତୋତେ ଏତେ କଥା ନରାଧରା କାହିଁ କରୁଛୁ? କରିବୁନୁ। ଯାଉଛି ପଳେଇବି, ଦେଶ ଛାଡ଼ି ରାଜ୍ୟ ଛାଡ଼ି ପଳେଇବି। ମନା କରୁ।
ଏଠି ଶୁଣ, ଯାଉଛ ତ ଯାଉଛ, ହେଲେ ସେଇ ଅଣ୍ଡ୍ରଏଡଟା ସାଥିରେ ନେଇଯାଅ, ହେଲେ ସେ ନୂଆ ଲୁଙ୍ଗିଟା ସାଙ୍ଗ ଆମକୁ ଦେଇଯାଅ।
ହଁ, ନାଇଁ ମ ସେମିତି।
କାହିଁ କହିଲ? ତମ ମଲା ବେଳେ ଯଦି ଆମେ ଖବର ପାଇବୁ ତାହେଲେ ସେଇଟା କାମରେ ଆସିବ, ତମକୁ ଢାଙ୍କି ଦବୁ, କାମ ସରିଲା ସେଇଟା।
ହଁ, ଆଲୋ ହେ, ଆଲୋ ହେ, ତୁ ମୋ ଝିଅ କି? ଆଲୋ ଇଏ କଣ କରୁଛୁ?
କଣ କର, ଜଲ୍ଦି କର।
ଆବେ କଣ କଲା ସେ? ଆଚ୍ଛା ଭାଇ, ତୁ କିଆ କହୁଛୁ? ପୁରା ଲୁଗା ପଟା ସେଥିରେ ସବୁ ନଉଛ। ପୁରା ଚିଟଫଣ୍ଡ ଟଙ୍କା କେତେ କଣ କରିଥିଲି, କେତେ କଷ୍ଟ କେତେ ଦୁଃଖ କରି କରିଥିଲି ସବୁ।
ହଁ, ହଉ ଶୁଣ, ଦୁଃଖ କରି କରିଥିଲ ନା ଆଉ
ତୁ ସେଥିରେ ମୋର ତତେ ଏଇଆ ସବୁ ଲଗଉଛ। ଆଇଲେ ହଁ,
ଆଉ ଗୋଟେ କଥା ଜାଣିଛ, ତମେ ସେଇ ଡେକିଚିଟା ସାଥିରେ ନେଇଯାଅ।
ଦେଖଚିଟା କାହିଁକି ହଁ,
ହଁ, ସିଧା ଏଠୁ କୋଉଠି ଯିବ ଜାଣିଛ? ପୁରୀ ବଡ଼ଦାଣ୍ଡକୁ ଚାଲିଯିବ, ସେଇଟା କାମରେ ଆସିବ।
ମୁଁ ତ ଯିବି ନାଇଁ, ମୁଁ ପଳେଇବି।
ପଳେଇବ?
ହଁ,
ପଳେଇବ ଯେ, ହେଲେ ଡେକିଚିଟା ସାଥିରେ ନେଇଯାଅ।
ନାଇଁ, ମୁଁ ଦେଖି ନେଇ ପଳେଇବି,
ହଁ, ପଳେଇବ ଟି?
ମୋ ଦରକାର ନାହିଁ।
ହଁ, ପୁଣି ତ ଯିବ ତ କହିଲା, ପୁଣି କାନ୍ଦୁଛ କାହିଁକି କହୁଛ?
ଲୁଗାକୁ ଗଲି ତୁ ଯାଇତରେ ଲୁଗାଟାକୁ ନେଇଯାଉଛି।
ଲୁଗା ନେଇଛୁ, ପେଣ୍ଟରେ ମୁତି ମୁତି ତୁ ତା ଅବସ୍ଥା ରଖିଲୁଣି। ଯିବୁ ଯିବୁ ହଉଛୁ, ତୁ ଯାଉନୁ।
ନାଇଁ, ମୁଁ ଯାଉଛି,
ହଁ,
ଯା।
ଆଉ ଯିବି ଯେ ଗୋଟେ ଗାଡି ଫାଡି କଣ ଟିକେ।
ଗାଡି ପଇସା କିଏ ଦବ?
ହଁ,
ପଇସା କିଏ ଦବ?
ଦବ ମୋ ଝିଅ ଦବ କିଏ ଆଉ ଦବ?
ମଲା, ମୁଁ କାହିଁକି ଏମିତି ଅଯଥାରେ ଖର୍ଚ୍ଚ କରିବି ମ?
ଝିଅ
କଣ ହେଲା?
ତାପରେ ଯାଇ ଯୋଉ
ଏ ଝିଅ ମୋର କଣ ଭିତରେ କଥା କଣ?
ଆଚ୍ଛା, ଆପଣ କାହିଁକି ଆସିଛନ୍ତି?
ସିଏ ଏ ଦୁନିଆ ଆସିଲେ ଜଣେ ଭଲ ମଣିଷ ହେଇଯାଇଛନ୍ତି।
କଣ କହିଲେ? ମୋ ବାପା ଜଣେ ଭଲ ମଣିଷ ହେଇଯାଇଛନ୍ତି?
ନିଅ।
ହଁ, ମୁଁ
ବାପା, ବାପା, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ।
ଭୁଲ ନା, ମୁଁ ସବୁ
ଆଉ ତମେ ଜମା ଯାଅନି, ଏଥର ଘର ଭିତରକୁ ଚାଲ।
ଭୁଲ କରିଦେଲି, କିଛି ରଖିବିନି, କିଛି ରଖିବିନି।
ବାପା, ମୋର ଭୁଲ ହେଇଯାଇଛି, ଘରକୁ ଚାଲ, ଏଥର ଘର ଭିତରକୁ ଚାଲ।
ନା ନା ନା, କାଇଁ ତୁ ମତେ କି ମାଡ଼ ମାରୁଛୁ? ଫେର ଘର ଭିତରେ ମାରିବୁ?
ତମେ ବଞ୍ଚିଛ?
ହଁ, ମୁଁ ବଞ୍ଚିଛି। ସେଦିନ ଘନା ଘୁଷୁରିଆ କଥାରେ ଶିବା ମତେ ମାରି ମାରି ନଈରେ ଫୋପାଡ଼ି ଦେଇଥିଲା। ଆଉ ନଈରେ ଭାସି ଭାସି ଯାଇ ଗୋଟେ ଶବରୀ ଗଛରେ ଲାଗିଲି, ଆଉ ସେଠି ସେମାନେ ମତେ ଉଦ୍ଧାର କରି ମତେ ନୂଆ ଜୀବନ ଦେଲେ।
ତାହେଲେ ସେ ବେଇମାନଟା ମୋ ସହିତ ବିଶ୍ୱାସଘାତକ କରିଛି। ମୁଁ ତାକୁ କେବେ ବି ଛାଡ଼ିବିନି। ଏ ସପନ, ତମେ ଆଜିଠୁ ଏଇଠି ରହିବ, ମୋ ପାଖରେ ରହିବ। ଦେଖିବି ସେମାନେ ତମର କଣ କରିବେ।
ସେମାନଙ୍କ ହାତ ବହୁତ ଲମ୍ବା ରାନୀ। ସେମାନେ ଯଦି ଜାଣିବେ ମୁଁ ବଞ୍ଚିଛି, ସେମାନେ ପୁଣି ମତେ ଖୋଜି ଖୋଜି ଆସି ପୁଣି ମତେ ମାରିଦେବେ। ମୁଁ ଯାଉଛି ରାନୀ, ମୁଁ ଯାଉଛି। ଏଇ ଲୋକଟା ସେଦିନ ମତେ ମାରି ମାରି ନଈରେ ପକେଇ ଫୋପାଡ଼ି ଦେଇଥିଲା। ଏଇ ଲୋକଟା ସେଦିନ ଜୀବନ ମାରିଦେବାକୁ ମତେ ଚେଷ୍ଟା କରିଥିଲା।
ଶିବା, ବେଇମାନ, ବିଶ୍ୱାସଘାତ, ମୁଁ ଆଜି ତତେ ମାରୁ ମାରୁ ଏଇଠି ମାରିଦେବି। ତୁ ଶେଷରେ ମୋ ସପନକୁ ମାରିଦେବାକୁ ବସିଥିଲୁ। ମୁଁ ତତେ ଆଜି ମାରିଦେବି।
ତୁ ମତେ ମାରିଦେ ରାନୀ, ମାରିଦେ। ତୁ ମତେ ମାରିଦେଲେ ଗୋଟା କଳଙ୍କିତ ଦେହ ଶେଷ ହୋଇଯିବ। ମାରିଦେଇ ମତେ ଶେଷ କରିଦେ ରାନୀ, ଶେଷ କରିଦେ।
ସେଦିନ ଶିବାର କିଛି ଭୁଲ ନଥିଲା। କେବଳ ତାର ବାପର ଠିକଣା ପାଇବାକୁ ସେ ଘନା ଘୁଷୁରିଆ କଥାରେ ପଡ଼ି ସେଦିନ ସେ ମତେ ମାରିବାକୁ ବସିଥିଲା।
ମୁଁ ସତ କହୁଛି ଲୋ ରାନୀ, ଆଜିଠାରୁ ତୋ ଶଙ୍କା ସିନ୍ଦୁରକୁ କେହି ଛଡ଼େଇ ନେଇ ପାରିବେନି। ଯୋଉ ହାତରେ ମୁଁ ତତେ ବିଧବା ସଜେଇ ଦେଇଥିଲି, ସେଇ ହାତରେ ମୁଁ ତତେ ଆଜି ସଧବା ସଜେଇ ଦେବି। ମୁଁ ସତ କହୁଛି ଲୋ ରାନୀ, ସତ କହୁଛି।
ସେଦିନ ଭୁଲ ପାଇଁ ଶିବା ବହୁତ ପସ୍ତେଇଛି, ତାକୁ ତମେ କ୍ଷମା କରିଦିଅ। ଏ ଶିବା ପାଇଁ ତମେ ଆଜି ନୂଆ ଜୀବନ ପାଇଛ।
ଏ ସପନ ବାବୁ, ମତେ କ୍ଷମା କରିଦିଅନ୍ତୁ ସପନ ବାବୁ, ନଚେତ ମୋ ତଣ୍ଟି ଚିପି ମତେ ଏଠି ମାରି ଦିଅନ୍ତୁ।
ତମେ ଯେତେବେଳେ ତମ ଭୁଲ ବୁଝି ସାରିଛ, ସେତେବେଳେ ମୁଁ
ଦେଇସାରିଛି। କେବଳ ସେତିକି ନୁହେଁ ଶିବା, କେବଳ ସେତିକି ନୁହେଁ ଶିବା, ମୁଁ ମଧ୍ୟ ତୋ ବାପାକୁ ଫେରେଇ ଆଣିଛି।
ମୋ ବାପା
ଯୋଉ ସାମ୍ବାଦିକକୁ ତୁ ସେଦିନ ମାରି ଦେଇଥିଲୁ, ସିଏ ହଉଛି ତୋ ବାପା।
ବାପା,
ବାବୁ, ବାବୁ।
ଶିବା ବାପା, ତୋ ସାଙ୍ଗେ ମୋର ଦେଖା ହବ ବୋଲି ମୁଁ ସତ କହୁଛି ବାପା। ତମେ ମୋ ଏତେ ପାଖରେ ଥାଇକି ବି ମୁଁ ତମକୁ ଚିହ୍ନି ପାରିଲିନି। ମୁଁ ମୋ ନିଜ ହାତରେ ତମକୁ ମାରି ଦେଇଥିଲି। ମତେ କ୍ଷମା କରିଦିଅ ବାପା, କ୍ଷମା।
ଆମେ ସିଆଡ଼େ ଚାଲି ଯାଇଛେ।
ମୋ ରାଣୀ ବି ତା ଖୁସି ପାଇଗଲା। ବାକି ରହିଲା ଏ ସପନ ବାବୁ ତା ମଥାରେ ସିନ୍ଦୁର, ହାତରେ ଶଙ୍ଖା ଦେଇ ତାକୁ ସଧବା ବେଶରେ ସଜେଇ ଦେବେ। ଆଜିଠୁ ମୋ ରାଣୀ କେବେ ବି କହିବନି ଆଖିର ଜନମ କାନ୍ଦିବା ପାଇଁ।